So hello friend, myself Manoj Kumar Pradhan as a motivational speaker and leadership coach. ଗୋଟେ ବହୁତ ପଜିଟିଭ୍ ମେସେଜ୍ ଆପଣ ସମସ୍ତଙ୍କ ପାଇଁ। ତ ସ୍ପେଶିଆଲି ଯେତେବେଳେ ଆମେ ସମୟକୁ ଦୋଷ ଦେଉଛେ ଯେ ସମୟ ଆଜି ଚେଞ୍ଜ ହେଇଗଲା ବା ସମୟ ଅନୁସାରେ ସବୁକିଛି ବଦଳି ଯାଉଛି, ତ ଡେଫିନେଟଲି ସମୟ ବଦଳୁନି। ସମୟ ଯେମିତି ଚାଲିବା କଥା ତା'ର ଆକୁରେସିରେ ଚାଲୁଛି। ଡେଫିନେଟଲି ଆମେ ନିଜେ ବଦଳି ଯାଉଛେ, ଆମେ ହାର ମାନି ଯାଉଛେ ଯେଉଁ ଜିନିଷ ଲାଇଫ୍ରେ ଆଚିଭ୍ କରିବା ପାଇଁ, ଯେଉଁ ଜିନିଷକୁ ଆଗକୁ ଲାଇଫ୍କୁ ବଢ଼ାଇବା ପାଇଁ 100% ଆମେ ହିଁ ନିଜେ ହାର ମାନି ଯାଉଛେ। ଆମର ଦୋଷ ଦୁର୍ବଳତାକୁ ଆମେ କେବେ ପଦାକୁ ଆଣିବା ପାଇଁ ଚାହୁଁନେ। ଯଦି ନିଜର ଦୋଷ ଦୁର୍ବଳତା ଯାହା ବି ଅଛି, ଆପଣ ଡ୍ରବ୍ୟାକ୍ସ ଅଛି, ଯାହା ଫଲ୍ଟ ଅଛି, ତାକୁ ଯଦି ଆପଣ ରେକ୍ଟିଫାଇ କରିବେ ଲାଇଫ୍ରେ, 100% ଆପଣ ଏସବୁ ଜିନିଷକୁ ଓଭରକମ୍ କରି ବହୁତ ଆଗକୁ ଯାଇପାରିବେ, ନିଜର ଗୋଟେ ସକ୍ସେସଫୁଲ୍ ଲାଇଫ୍ ମେଣ୍ଟେନ୍ କରିବା ପାଇଁ ସାହାଯ୍ୟ କରିପାରିବେ। ତ ପ୍ରୋବ୍ଲେମ୍ ହେଉଛି ନିଜେ ନିଜର ଦୋଷ ଯଦି ଆମେ ଜାଣିବା, 100% ଆଗକୁ ବଢ଼ିବା ଆଣ୍ଡ 100% successful life maintain କରିବା। କିନ୍ତୁ ସମୟକୁ ଦୋଷ ଦେବା ନାହିଁ, କାହିଁକିନା ସମୟ ଠିକ୍ ଚାଲିଛି, ସବୁ ଜିନିଷ ଠିକ୍ରେ ମେଣ୍ଟେନ୍ ହେଇ ଚାଲିଛି। ତେଣୁ 100% ଆଜିଠୁ କମିଟେଡ଼ ହେବା, ସମୟକୁ ଦୋଷ ନ ଦେଇକି ନିଜ ଉପରେ କମିଟେଡ଼ ହେଇକି ଆଗକୁ ବଢ଼ିବା 100%। Thank you very.